ଆଉ ପରଟା।
ତୋର ଖିଚିଡ଼ିଟା କୋଉଠୁ ଶିଖିଲୁ? ମୋର ଖିଚୁଡ଼ି, ତୋର?
ତୋର ଖିଚୁଡ଼ି, ଆମର ପୁରା ଦେଶୀ ମୟୂରଭଞ୍ଜିଆ ଭାଷାରେ ଖିଚିଡ଼ି। ଖିଆ ପିଆ ସରିଲା ପରେ ମୁଁ ବସିକି ମେହେନ୍ଦି ଲଗାଉଛି। ଦେଖନ୍ତୁ, ଏତିକି ଲଗେଇ ସାରିଲିଣି। ମାନେ ଆକ୍ଚୁଆଲି ମୋତେ ଆଗରୁ ଟିକେ ଭଲ ଲଗେଇ ଆସୁଥିଲା, ବଟ୍ ଏବେ ବହୁତ ଦିନ ହେଲାଣି ଲଗଉନି ନା, ଆଉ ଇଣ୍ଟରେଷ୍ଟ ବି ହେଉନି। ଯେମିତି ସେମିତି କରିକି ହାତଟା ଟିକେ ଜଷ୍ଟ କଲରଫୁଲ୍ କରିବାର ଅଛି। ଆଉ ଏଇଟା ଲଗେଇ ଦେଉଛି। ଏବେ ଫିଙ୍ଗର ଲଗେଇଦେବି। ତାପରେ ଏପଟେ ଦେଖିବା କ'ଣ କରିବି। ରାଇଟ୍ ହ୍ୟାଣ୍ଡଟା ବବଲି ମୋତେ ଲଗେଇଦେବ। ତ କାଲି ଆକ୍ଚୁଆଲି ପୂଜା ପାଇଁ ମେହେନ୍ଦି ଲଗା ଚାଲିଛି। ପ୍ରିନ୍ସି ଲଗେଇ ସାରିଛି। ପ୍ରିନ୍ସି, ହାତ ଦେଖେଇଦେଲୁ ତୋର। ପ୍ରିନ୍ସି ଲଗେଇ ସାରିଛି। ଆଉ ଦିଦିର ଏଇଠି ଅଲରେଡ଼ି ସରିଯାଇଛି। ଦିଦି, ହାତ ଦେଖେଇଦେଲୁ। ଦିଦିର ଦେଖନ୍ତୁ, ତାର ପୁରା ମାନେ ସିଏ 2 ଦିନ ହେଲାଣି ଲଗେଇଲାଣି ନା, ତାର ପୁରା କଲର୍ ବି ହେଇସାରିଛି ଅଲରେଡ଼ି। ଆଉ ପ୍ରିନ୍ସି ଏବେ ଜଷ୍ଟ ଖୋଲିଛି ଆଉ ମୋର ଚାଲିଛି ଆଉ।
ତା ଉପରେ ବସିଛି ନା ସେ ତୋ ଉପରେ ବସିଛି?
ଦେଖନ୍ତୁ, ସେ ମୋତେ ମେହେନ୍ଦି ଲଗେଇ ଦଉଛି, ମାନେ ମୋ ଉପରେ ବସିକି ମୋତେ ମେହେନ୍ଦି ଲଗେଇ ଦଉଛି। ଆଉ ହାତକୁ ଯୋଉ ରେଟ୍ରେ ବୁଲା ବୁଲଉଛି, ମାନେ ମେହେନ୍ଦି ଲଗେଇ ସାରିଲା ପରେ ସେ ହାତ ଆଉ ନଥିବ।
କୋଳରେ ବସି ପଡୁଛି।
ହଁ, ମୋ କୋଳରେ ବସିକି ମୋତେ ମେହେନ୍ଦି ଲଗେଇ ଦଉଛି। ମାନେ ତାର ସୁବିଧା ହେଲାନି, ଆକ୍ଚୁଆଲି ସାଇଜ୍ ହେଇପାରିଲାନି, କିନ୍ତୁ ବଢ଼ିଆ ଲଗେଇ ଦଉଛି ସାଙ୍ଗେ ସାଙ୍ଗେ।
ଛୁଆ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର, ଦୁର୍ଗା ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଅଲରେଡ଼ି ପୁରା ରେଡ଼ି ସେଡ଼ି ହେଇଯାଇଛି। ମୋ ଡ୍ରେସ୍ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଦେଖେଇବେ। ମୁଁ ଦୂରକୁ ଯାଇକି ଆପଣମାନଙ୍କୁ ଟିକେ ଲୁକ୍ ବି ଦେଖେଇ ଦେଉଛି। ତ ଘରେ ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପୂଜା କରିବା ପାଇଁ ଯିବା। ତ ମୁଁ ଯାଇକି ଆପଣମାନଙ୍କୁ ସେଇଠି ଦେଖାଉଛି। ଆଉ ଏବେ ବି ଘରେ କିଏ କ'ଣ କରୁଛି, ରେଡ଼ି ହେଲେଣି ନା ନାହିଁ, ମୁଁ ଦେଖେଇ ଦେଉଛି। ପ୍ରିନ୍ସି ଦିଦି, ଭାଇ ଆଉ ମା ବାବା ତ ପୁରୀରୁ ଆସିନାହାନ୍ତି। ମା କହିଲେ ନାଇଁ, ମୁଁ ପୁରୀରେ ହିଁ ମାନେ ଦୁର୍ଗା ପୂଜା କ'ଣ କହିବି, ମାନେ ଏଇଠି ହିଁ ଦୁର୍ଗା ପୂଜାକୁ ସେଲିବ୍ରେଟ୍ କରିବି। ତ ସିଏ ସେଇଠି ଅଛନ୍ତି, ମୁଁ ଆସିଛି, ପ୍ରିନ୍ସି ଆସିଛି, ଆମେ ଦୁଇ ଜଣ କରଞ୍ଜିଆ ଆସିଯାଇଛୁ। ଆଉ ମୁଁ ମୋର ବହୁତ ସାରା ଭିଡ଼ିଓରେ କହୁଛି କି କରଞ୍ଜିଆ ମୟୂରଭଞ୍ଜ, ଯଦି ଆପଣମାନେ କେହି ଜାଣିନାହାନ୍ତି ତ ମୋ ଘର ମୟୂରଭଞ୍ଜ। ମୁଁ ପ୍ରତ୍ୟେକଟା ଭିଡ଼ିଓରେ କହୁଛି। ଆଉ ଆପଣମାନେ କେଉଁଠି ନା କେଉଁଠି ମୋ ଭଏସ୍, ସରି, ମୋ ଭଏସ୍ ନୁହଁ, ମାନେ ମୋ ଲାଙ୍ଗୁଏଜରୁ ଯଦି ନୋଟିସ୍ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁନ୍ଦରିଆ ସୁନ୍ଦରିଆ ମୟୂରଭଞ୍ଜ ଛୁଙ୍କ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ପୂଜା କରିବା ପାଇଁ ଯିବା। ଦେଖନ୍ତୁ, ଏଠି ଦିଦି ବି ରେଡ଼ି ହେଇଯାଇଛି। ସିଏ ଟିକେ ତଳକୁ ଆକ୍ଚୁଆଲି ଡେରି ହେଇଗଲାଣି, ସିଏ ଫୁଲ ତୋଳିନି, ତ ଯାଉଛି ଆଗରେ ଟିକେ ଫୁଲ ତୋଳିକି ଆସିବ। ଆଉ ବବଲି ଏଇଠି ବସିକି ଫୋନ୍ ଚର୍ଚ୍ଚା କରୁଛି। ଏପଟେ ଭାଇ ବି ରେଡ଼ି ହେଇଗଲେଣି। ନା, ବାଲକନିରେ ନାହାନ୍ତି। ଭାଇ ଏଇଠି କୀଟକୁ ଖାଇବା ପାଇଁ ଦେବା ପାଇଁ କାକୁଡ଼ି କାଟୁଛନ୍ତି। ତ ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଲେଣି, ତ ଯିବା ଚାଲନ୍ତୁ ଏବେ। ଦିଦି ଆସିକି ଏଇଠି ତାର ଫୁଲ ତୋଳୁଛି। ପ୍ରିନ୍ସି ତାର ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଉଛି, ଇନଷ୍ଟା ଭିଡ଼ିଓ କରିଦେଉଛି। ସେ ଆସିକି ଦେଖନ୍ତୁ, ଏତେ ସାରା ଫୁଲ ବି ତୋଳି ସାରିଲାଣି। ଆମ ବାଡ଼ିରେ ସବୁ କେତେ ଟଗର ଫୁଲ ହେଇଛି, ମନ୍ଦାର ଗଛ ବି ଏପଟେ ଅଛି। ଦେଖନ୍ତୁ, ମନ୍ଦାର ଫୁଲ ବି ହେଇଛି, ୟେଲୋ ୟେଲୋ କଲର୍ ମନ୍ଦାର। ତ ଚାଲନ୍ତୁ ଯିବା, ମୁଁ ବି ଟିକେ ତାକୁ ହେଲ୍ପ କରିଦିଏ, ଟିକେ ମନ୍ଦାର ଫୁଲ ତୋଳି ଦିଏ, ତାପରେ ଯିବା। ଦିଦି, ମନ୍ଦାର ଫୁଲ ବି ଦୁଇଟା ନେବା। ହଉଛି? ଉପରେ ଅଛି ନା? ଆମେ ଦୁଇ ଜଣ ଯାଉଛୁ। ଦିଦି ଭାଇ ଅଲରେଡ଼ି ଆଗରେ ପଳେଇ ଗଲେଣି। ଆମେ ଦୁଇ ଜଣ ସାଙ୍ଗ ହେଇକି ପୁରା ଧରା ଧରି ହେଇକି, ଦେଖିପାରୁଥିବେ ଅଣ୍ଟାରେ। ତାପରେ ଦୁଇ ଜଣ ଆସ୍ତେ ଆସ୍ତେ ଚାଲି ଚାଲି ଯାଉ। ତାପରେ ବହୁତ ଗାଳି ବି ଶୁଣୁ କି ତମ ଦୁଇ ଜଣଙ୍କ ତ ସବୁବେଳେ ଡେରି। ତ ଘରୁ ବାହାରି ପଡ଼ିଲୁଣି ଅଲରେଡ଼ି। କି ଖରା ହେଉଛି, ବାପରେ ବାପ!
ଫାଇନାଲି ଏବେ ଆମେ ଆସିକି ପୂଜା ମଣ୍ଡପ ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଭାବରେ ସଜା ହେଇଛି। ବଟ୍ ଏଇଟା ରାତିରେ, ମାନେ ଇଭିନିଂ ଟାଇମ୍ରେ ବେଶୀ ସୁନ୍ଦର ଲାଗିବ। କ'ଣ ପାଇଁ କି ଲାଇଟ୍ ଲାଗିଲା ପରେ, ଲାଇଟ୍ ଜଳେଇଲା ପରେ ବେଶୀ ଅଧିକ ସୁନ୍ଦର ଦେଖାଯିବ। ଏବେ ଏଇଠି ଦିଦି ଆଉ ପ୍ରିନ୍ସି ଦୁଇ ଜଣ ଛିଡ଼ା ହେଇକି ଭୋଗ କିଣୁଛନ୍ତି। ସେମାନେ ଦୁଇ ଜଣ ଭୋଗ କିଣି ସାରିଲା ପରେ ଆମେ ତାପରେ ଭିତରକୁ ଯିବା। ତ ଏଇଠି ଭୋଗ କିଣା ସରିଗଲା। ତାପରେ ଫାର୍ଷ୍ଟ ବାହାରେ ଏଇଠି ଦିଦି ଆଉ ମୁଁ ଦୀପ ଲଗେଇ ଦେଉଛୁ। କ'ଣ ପାଇଁକି ଦୀପଟା ଯେହେତୁ ବାହାରେ ଲଗା ହେବ, ସେଇଥିପାଇଁ ଭାବିଲୁ ଫାର୍ଷ୍ଟ ଦୀପ ଲଗେଇଦେବା। ଆମେ ଦୁଇ ଜଣ ଦୀପ ଲଗେଇ ସାରିଲା ପରେ ଏବେ ପ୍ରିନ୍ସି ଛିଡ଼ା ହେଇକି ଦୀପ ଲଗାଉଛି। ଏବେ ଫାଇନାଲି ଆମେ ଭିତରକୁ ଯାଉଛୁ। ଜୟ ମା ଦୁର୍ଗା।
ପୂଜା ସାରିକି ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁଣି।
ତ ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ଚାଲନ୍ତୁ ଏବେ ଘରକୁ ଯିବା, ତାପରେ କ'ଣ ଖାଇବା ପିଇବା ବ୍ୟବସ୍ଥା କରିବା।
ଆପଣଙ୍କୁ କ୍ୟାମେରାରେ କେତେ କ'ଣ ଜଣାଯାଉଛି ସେଇଟା ତ ମୁଁ କହିପାରିବିନି, ବଟ୍ ସିରିୟସଲି ରିଏଲରେ ଖାଲି ଏମିତି ଦେଖିଲା ବେଳେ ମା ବହୁତ ହି ସୁନ୍ଦର ଦେଖାଯାଉଥିଲେ।
ଆକ୍ଚୁଆଲି ଟାଇମ୍ ବି ହେଇଗଲାଣି, ସେଇ 12 ଓ କ୍ଲକ୍ ପାଖାପାଖି ହେଲାଣି ନା? 12 ଓ କ୍ଲକ୍ ପାଖାପାଖି ହେଇଗଲାଣି।
ଦେଖିଲେ ମାନେ ଆଖି ଲାଖିକି ରହିଯାଉଥିଲା। ବହୁତ ହି ଭଲ ଲାଗୁଥିଲା। ଆଉ କେତେ ଗହଳି ବି ଥିଲା ଦେଖନ୍ତୁ, ବହୁତ ହି ଗହଳି ହେଇଥିଲା। ଏଇଟା ହେଲା ମୁଁ ଟିକେ ପଛକୁ ଆସି, ମାନେ ମୁଁ ପୂଜା କରିସାରିକି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ପଛକୁ ଆସିକି ଭିଡ଼ିଓଟା କରିଥିଲି।
12 o'clock ମୁଁ କହିଥିଲି, 12 15 ହେଲାଣି। ଦିଦି ଆସିକି ଭୋଗ ରଖିକି ହିଁ ପୁରା ଯାଇକି ସିଧା କିଚେନରେ।
ଏଇଠି ଦେଖନ୍ତୁ, ଆମେ ସବୁ ବ୍ରତ ବାନ୍ଧୁଛୁ, ଅଷ୍ଟମୀ ବ୍ରତ। ତ ନନା ଅଲରେଡ଼ି ଗଣ୍ଠି ପକେଇକି ଦେଇ ଦେଇଥିଲେ।
ସେ ଆସିକି ହିଁ କାମରେ ଲାଗିଗଲାଣି।
ଆମେ ସବୁ ଏଇଠି ନିଜେ ନିଜେ ବ୍ରତ ବାନ୍ଧିଦେଲୁ।
ସେଇଆ ବହୁତ ଲେଟ୍ ହେଇଗଲାଣି ନା। ସେ ଆସିକି ଫଟାଫଟ ଏବେ କ୍ଷୀର ଗରମ କରିବ, ତାପରେ ଖାଇବା ବନେଇବ, ଖାଇବା ସବୁ। କ'ଣ ହେଲା?
ମତେ ଦେଖା ଦେଖିବି।
ଆଉ ଜଣକୁ ଦେଖନ୍ତୁ, ସିଏ ହେଲା ତା ପାପାଙ୍କ ସାର୍ଟ ପିନ୍ଧିକି, ପାପାଙ୍କ ସାର୍ଟ ପିନ୍ଧିଦେଇଛି ତା ଡ୍ରେସ୍ ଉପରେ, ତାପରେ ଡାନ୍ସ କରୁଛି। କଇଁଚିଟା ଦିଦି ଇଏ ପାଇଲୁ? ସେ ପୁରା ଦୌଡ଼ି ଦୌଡ଼ି ସ୍ପିଡ଼ି ସ୍ପିଡ଼ି। ଲାଇଟ୍ ଅନ୍ ହେଇନି, କେମିତି ଦେଖାଯାଉଛି? ଲାଇଟ୍ ଅନ୍ କର ବବଲି।
ଭିଡ଼ିଓ ନାହିଁ।
ବଢ଼ିଆ ଦେଖାଯାଉଛୁ।
ବ୍ଲାକ୍ ପିନ୍ଧିଲେ ଭଲ ଦେଖାଯିବ।
ହଁ, ଓଭର ସାଇଜ୍। ତୁ ଏଇଟା ପିନ୍ଧି ଦଉନୁ, ଆଜିକାଲି ପା ଟ୍ରେଣ୍ଡ ଚାଲିଛି।
ଏଇଟା ମୁଁ ନେଇଯିବି ପାପାଠୁ, ଏଇଟା ମୁଁ ପାପାଠୁ ନେଇଯିବି।
ଆକ୍ଚୁଆଲି ଓଭର ସାଇଜ୍ ମାନେ କ'ଣ? ଯେଉଁଟା ଢିଲା ହେଉଥିବ, ମାଗି ଆଣିଲା ଭଳିଆ ଦେଖା ହେଉଥିବ, ତାକୁ ହିଁ ଓଭର ସାଇଜ୍ କୁହାଯାଏ ଆମ ଦେଶୀ ଲାଙ୍ଗୁଏଜରେ। ଆପଣମାନେ ନିଜେ ହିଁ କହିଲେ, ଆକ୍ଚୁଆଲି ଓଭର ସାଇଜ୍ କାହାକୁ କୁହାଯାଏ? ମାନେ ଆମ ଦେଶୀ, ପୁରା ଶୁଦ୍ଧ ଦେଶୀ ଲାଙ୍ଗୁଏଜରେ ଯେଉଁଟାକି ଆଉ କାହାର ପିନ୍ଧିଲା ଭଳିଆ ଦେଖାହେଉଥିବ, ମାଗି ଆଣିକି ପିନ୍ଧିଲା ଭଳିଆ ଦେଖାହେଉଥିବ, ତାକୁ ହିଁ ଓଭର ସାଇଜ୍ ଡ୍ରେସ୍ କୁହାଯାଏ, ଯେଉଁଟାକି ପ୍ରିନ୍ସି ଏବେ ପିନ୍ଧିଛି। ପାପାଙ୍କ ଡ୍ରେସ୍ ପିନ୍ଧିଛି ଝିଅ।
ଏବେ ଗୁଲି ବି କାମରେ ଲାଗିଗଲା ମାମା ସହିତ।
ଆକ୍ଚୁଆଲି ମୁଁ ଖିଚୁଡ଼ି ବନେଇ ଦଉଛି ଏବେ। ଦିଦି ହେଲା କ୍ଷୀର ଗରମ କଲା, ଡାଲମା କରିଦେବ, ଜଲ୍ଦି ଜଲ୍ଦି ରୋଷେଇ ସରିଯିବ। ଦି ଭଉଣୀ ମିଶିକି ଫଟାଫଟ କରିଦଉଛୁ। ମୁଗକୁ ଧୋଇ ଦଉଛି, ସାଙ୍ଗେ ସାଙ୍ଗେ 5 ମିନିଟ୍ 10 ମିନିଟ୍ରେ ହିଁ ହେଇଯିବ। ପ୍ରିନ୍ସି ବି ସକାଳୁ କିଛି ଖାଇନି, ସେ ବି ଖାଲି ବିସ୍କୁଟ ଦିଟା ଖାଇଥିଲା, ଆଉ କେହି କିଛି ଖାଇନାହାନ୍ତି। ତାକୁ ବି ଭୋକ ହେଲାଣି ଜୋରେ। ପାଖକୁ ଟିକେ ଦେଖୁନ, ତାକୁ ନେଇଯିବୁ। ସବୁ ପରିବା ମିକ୍ସ କରିକି ଗୋଟେ ପରିବା ବାଲା ଡାଲମା ବନେଇ ଦଉଛି। ମାନେ ପୋଟଳ, ବାଇଗଣ, ଅମୃତଭଣ୍ଡା, ଯୋଉ ବିନ୍ସ ସବୁ ମିଶିକି ପୁରା ଭେଜିଟେବଲ ବାଲା ଡାଲମା। ଯଦି ଆପଣମାନେ ଏମିତି ଘରେ ବନଉନାହାନ୍ତି, ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ମାନେ ଏଇଟା କ'ଣ କହିଲେ, ଆପଣଙ୍କୁ ଡାଲମାର ବି ଟେଷ୍ଟ ଆସିବ, ଗୋଟେ ତରକାରୀର ବି ମିକ୍ସ ତରକାରୀ ଟାଇପ୍ ବି ଲାଗିବ, ବଢ଼ିଆ ହବ। ଆଉ ବହୁତ ହି କମ୍ ଟାଇମ୍ ଭିତରେ ବହୁତ ସୁନ୍ଦର ଗୋଟେ ତରକାରୀ ବିନା ପିଆଜ ରସୁଣରେ ରେଡ଼ି ହେଇଯିବ। ପାଣି ଟିକେ କମ୍ ଲାଗିଲା, ସେଥିପାଇଁ ଆଉ ପାଣି ଦେଇଦେଲି। ଲୁଣ ହଳଦୀ ସବୁ ପକେଇ ଦେଇଛି। ଟିକେ ଅଦା ଛେଚିକି, ଦିଦି ଟିକେ ଅଦା ଆଣିଲୁ ବାହାରୁ। ହଁ, ଅଦା ଟିକେ ବାହାରୁ ଆଣ। ଅଦା ଟିକେ ଛେଚିକି ପକେଇଦବା ଏକାଥରେ, ବଢ଼ିଆ ଲାଗିବ। ଦେଖନ୍ତୁ, ବୁଟ, ମୁଗ, ମଟର, କଦଳୀ, ଲଡ଼ୁ, ଚିନି ସବୁ ମିକ୍ସ କରିକି ଆକୁ ମାନେ ଚକୁଟି ଦେବି, ତାପରେ ହେଲା ଖାଇବୁ ତାକୁ।
ଚକୁଟି ଦେବି, ତାପରେ ଖାଇଦେବି ବସିକି।
ଖାଇ ତାପରେ ବସିକି ଖାଇଦେବି। ମାନେ ରୋଷେଇ ହେବା ପର୍ଯ୍ୟନ୍ତ ଟିକେ ପେଟକୁ ଟିକେ ସୁସ୍ଥ କରିବା ଖାଇକି।
ଲାଇଟ୍ ଦେଖାଯାଉଛି।
ଦିଦି ତ ଆକ୍ଚୁଆଲି ସେ ନ ଖାଇକି ତାର ରିଲ୍ସ କରିବା ପାଇଁ ରେଡ଼ି ହେଉଛି। ଆଉ ମୋତେ ତ ପ୍ରବଳ ଭୋକ ହେଲାଣି, ମୁଁ ଖାଉଛି। ଆଉ ସେମାନେ ମା ଝିଅକୁ ଖାଲି ଆସ ଆସ ଖାଇବା କହୁଛି। ଯେଉଁ ବୁଟ ମୁଗ ଆପଣମାନେ ଦେଖିଲେ ଏବେ ତାକୁ ଗୋଳେଇଥିଲି ସେଇଟା।
ଖାଇବେ ଟିକେ।
ତୁ ଖାଉ ଖାଉ, ତୁ ଖାଉ ତ, ମୋ ପାଇଁ ରଖିଥା। କରୁନୁ ତୁ।
ସିଏ ଖାଇବ ବୋଲି ଟିକେ ୱେଟ୍ କରୁଛି।
ସେଇଠି ବସି ମୁଁ ଫୋନ୍ ପାଖକୁ ଚାଲିଗଲି।
ଦେଖନ୍ତୁ, କାଲି ଯେଉଁ ମେହେନ୍ଦି ଲଗେଇଥିଲି, ଦେଖେଇଥିଲି, କଲର୍ ହେଇଯାଇଛି। ଏବେ କେମିତି ଦେଖାଯାଉଛି କମେଣ୍ଟସ୍ କରିବେ। ବହୁତ ହି ସୁନ୍ଦର ଦେଖାଯାଉଛି।
ଖାଇବା ସରିଗଲା।
ବବଲି, ଆଧନ ଆସେ।
ମାମୁଁ ଆସେ।
ବାଢ଼ିକି ଆଣି ସାରିଲିଣି। ଆଜି ଆମର ହେଇଛି ଖିଚିଡି, ଡାଲମା ଆଉ ପରଟା।
ତୋର ଖିଚିଡ଼ିଟା କୋଉଠି ଶିଖିଲୁ? ମୋର ଖିଚୁଡ଼ି, ତୋର?
ତୋର ଖିଚୁଡ଼ି, ଆମର ପୁରା ଦେଶୀ ମୟୂରଭଞ୍ଜିଆ ଭାଷାରେ ଖିଚିଡି। ଖିଚିଡି।
ମୁଁ ମୟୂରଭଞ୍ଜର ନାହିଁ ତ।
ଖିଚିଡି, ଡାଲମା ଆଉ ପରଟା, ଆଉ ଏଇଟା ଗୋଟେ କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା ସବୁ ତାକୁ ଗୋଟେ କରିବି, ପାଗ ବନେଇବି।
ସାଲାଡ। ପାଗ ବନେଇବି।
ସାଧାରେ ବାସ୍ ଏତିକି। ଆରେ, ମୁଁ ଯଦି ଟିକେ ଟିକେ ମୟୂରଭଞ୍ଜ ଲାଙ୍ଗୁଏଜ ନ କହିବି, ମୋ ଫ୍ରେଣ୍ଡସ୍ ମାନେ ଜାଣିବେ କେମିତି ମୋ ଘର ମୟୂରଭଞ୍ଜ ବୋଲି? ମୟୂରଭଞ୍ଜିଆ ଛୁଙ୍କ ଟିକେ ଟିକେ ରହିବା ଦରକାର ନା।
ରହିବ, ହଁ।
ତାହେଲେ ଯାଇକି ସେମାନେ
ତାହେଲେ କ'ଣ ଖିଚୁଡ଼ି ନା ଖିଚିଡ଼ି?
ଖିଚିଡି।
ଆଚ୍ଛା, ଠିକ ଅଛି।
ଆମ ମୟୂରଭଞ୍ଜରେ ଏଇଟା ହେଲା ଖିଚିଡି। ଆଉ ବାକି ଅଲଗା ଜାଗାରେ, ଆପଣଙ୍କ ଏରିଆରେ ଆକୁ କ'ଣ କୁହନ୍ତି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣେଇବେ।
ସେଇ ଏକା କଥା, ସମସ୍ତେ ସେଇଆ। କେହି କେହି କହନ୍ତି ଖିଚିଡ଼ି, କେହି କହନ୍ତି ଖିଚୁଡ଼ି।
ଖିଚୁଡ଼ି।
ସେଇଆ ଆଉ କ'ଣ।
ଆକୁ ଟିକେ ଖଟା ବନେଇନେ ନା, ଖଟା କଲେ ଟିକେ ଖିଚୁଡ଼ି ସାଙ୍ଗରେ ଖଟାଟା ଟିକେ ଭଲ ଲାଗେ, ସେଇଥିପାଇଁ ଆକୁ ଟିକେ କରିଦେଉଛି। ଆଉ ଏଇଟା ଆମର ହେଲା ଚଟଣି, ଆଉ ଅଲଗା ସବୁ ପଟେ ଏଇଟା ହେଲା ପାଗ, କିନ୍ତୁ ଆଉ କେଉଁ କେଉଁ ପଟେ ଏଇଟା ଦଳା, କିନ୍ତୁ ଆମର ମୟୂରଭଞ୍ଜରେ ଏଇଟା ହେଲା ଚଟଣି।
ତୁ ସବୁ ଶିଖିଯାଇଛୁ ନା?
ହଁ।
ତୁ ସବୁ ଶିଖିଗଲୁଣି ଆଉ।
ଭଲ ଦେଖାଯାଉନି।
କେମିତି ହେଇଛି କହିଲୁନି ଆଉ, ଟେଷ୍ଟ କରି କହିବୁ ନା କେମିତି?
ପୁରା ଟେଷ୍ଟି।
ତୋର ଟେଷ୍ଟି?
ବହୁତ ଟେଷ୍ଟି ଲାଗୁଛି।
ଓକେ।
ବବଲି, ଟେଷ୍ଟି ଲାଗୁନି? ତୁ କହୁଥିଲୁ ଇଏ ହେଇଗଲା, ବହୁତ ଟେଷ୍ଟି ଲାଗୁଛି।
ମୁଁ ଖାଇନି, ମୁଁ ଖାଇକି ଦେଖି ସାରିଲେ ତାପରେ କହିବି ଟେଷ୍ଟି ହେଇଛି କି ନାହିଁ ଆଉ।
ପୁରା ୟମି।
ଏଇଠି ଭଲ ଲାଗୁନି? ନାଇଁ, ସତରେ ଖିଚୁଡ଼ିଟା ଟେଷ୍ଟ କରି ବଢ଼ିଆ ଲାଗୁଛି। ଆମକୁ ଆକ୍ଚୁଆଲି ଏତେ ଖିଚୁଡ଼ି ଫିଚୁଡ଼ି ବନେଇବା ଜଣା ନାହିଁ ମାନେ।
ଡାଲମା ଟେଷ୍ଟି।
ଏଇଠି ବି ବହୁତ ଟେଷ୍ଟି ହେଇଛି, ଖା ଦେଖିବୁ।